ଆନନ୍ଦପୁର ଗାଁରେ ଗୋପାଳର ଛୋଟ ଘରଟିଏ ଥିଲା। ସେଇ ଘରେ ଗୋପାଳର ସ୍ତ୍ରୀ ଏବଂ ତାଙ୍କର ଗୋଟିଏ ବୋଲି ପୁଅ ଚିଙ୍କୁ ତିନି ଜଣ ରହୁଥିଲେ। ଗୋପାଳ ଜମିଦାର ଘରେ କାମ କରୁଥିଲା। ସେଥିରୁ ଯାହା ଦୁଇ ପଇସା ରୋଜଗାର କରୁଥିଲା, ସେଥିରେ ତାର ଘର ଚଳାଉଥିଲା। ଜମିଦାର ଗୋପାଳକୁ ଟିକେ ଟିକେ କଥାରେ ଖୁବ୍ ଗାଳି କରେ। ତଥାପି ଗୋପାଳ ଜମିଦାର ଘରେ କାମ କରେ। ଗୋପାଳ ବା ଆଉ କରିବ କ'ଣ? କାମ ନ କଲେ ଘର କେମିତି ଚଳାଇବ? ଦିନେ ଜମିଦାର ଗୋପାଳକୁ କୌଣସି ଏକ କାମରେ ସହରକୁ ପଠାଇଲା। ଗୋପାଳ ଜମିଦାରର ସାଇକେଲ ନେଇ ସହରକୁ ଯାଉଥାଏ। ଆଉ କିଛି ବାଟ ଗଲା ପରେ ଜଣେ ଚୋର ସହିତ ଦେଖା ହୋଇଗଲା। ଜଙ୍ଗଲ ଧାରେ ଏକ ସୁନସାନ ଜାଗାରେ ଚୋରଟି ଲୁଚିକି ଥିଲା। ଯେମିତି ଗୋପାଳକୁ ଦେଖିଲା, ତାକୁ ବନ୍ଧୁକ ଦେଖାଇ ଡରାଇବାକୁ ଲାଗିଲା। ଚୋରଟି ଗୋପାଳକୁ ସାଇକେଲ ଏବଂ ପାଖରେ ଥିବା ସବୁ ଟଙ୍କା ମାଗିଲା। ଗୋପାଳ ବି ସେଇ ସୁନସାନ ଜାଗାରେ ଆଉ କରିବ ବା କ'ଣ? ତାର ବି ତ ଜୀବନ ପ୍ରତି ଭୟ ଅଛି। ସେଥିପାଇଁ ଗୋପାଳ ଜମିଦାର ଦେଇଥିବା ସବୁତକ ଟଙ୍କା ଏବଂ ସାଇକେଲ ଚୋରକୁ ଦେଇଦେଲା। ତାପରେ ଚୋରଟି ସେଠାରୁ ସାଇକେଲ ଆଉ ଟଙ୍କା ନେଇ ଚାଲିଗଲା। ତାପରେ ଗୋପାଳ ଗୋଟେ ଗଛ ଛାଇରେ ବସି ଚିନ୍ତା କରେ, ଏବେ ସେ କ'ଣ କରିବ? ଜମିଦାର ଦେଇଥିବା ସବୁ ଟଙ୍କା ଏବଂ ସାଇକେଲକୁ ତ ହରେଇ ଦେଲା। ଗୋପାଳ ଜମିଦାର ପାଖକୁ ଯାଇ କ'ଣ କହିବ? ଜମିଦାର ତ ଏବେ କାମରୁ ବାହାର କରିଦେବ। ସେ ଘର କେମିତି ଚଳେଇବ? ପିଲାକୁ କେମିତି ପାଠ ପଢ଼ାଇବ? ଏସବୁ କଥା ଚିନ୍ତା କରି ଗୋପାଳ ଭାରି ମନ ଦୁଃଖ କରୁଥାଏ। ଯାହା ବି ହଉନା କାହିଁକି, ଜମିଦାର ପାଖକୁ ଯିବାକୁ ତ ପଡ଼ିବ। ଗୋପାଳ ଯେମିତି ସେମିତି ସାହସ କରି ଗାଁକୁ ଗଲା ଆଉ ଜମିଦାର ସାଙ୍ଗେ ଯାଇ ଦେଖା କଲା। ତାପରେ ଗୋପାଳ ଜମିଦାରକୁ ସବୁ ସତ କଥା ଖୋଲିକି କହିଲା, କେମିତି ସେ ଚୋର ଆସି ତାକୁ ବନ୍ଧୁକ ଦେଖାଇ ତା ପାଖରୁ ସବୁ ଟଙ୍କା ଆଉ ସାଇକେଲ ଛଡ଼େଇ ନେଇ ଚାଲିଗଲା। ଜମିଦାର ଗୋପାଳକୁ ଖୁବ୍ ଗାଳି କଲା ଆଉ ସତକୁ ସତ କାମରୁ ବାହାର କରିଦେଲା। ଗୋପାଳକୁ କାମକୁ ଆସିବା ପାଇଁ ମନା କରିଦେଲା। ତାପରେ ଗୋପାଳ ମନ ଦୁଃଖରେ ଘରକୁ ଫେରି ଆସିଲା। ତାପରେ ତାର ସ୍ତ୍ରୀକୁ ସବୁ ଖୋଲିକି କହିଲା, କେମିତି ସେ ଚୋର ଆସି ଟଙ୍କା ଆଉ ସାଇକେଲ ନେଇ ଚାଲିଗଲା। ତାପରେ ଜମିଦାର ତାକୁ କାମରୁ ବାହାର କରିଦେଲେ। ତାପରେ ଗୋପାଳର ସ୍ତ୍ରୀ ଗୋପାଳକୁ ସହରକୁ ଯାଇ କୌଣସି ଏକ କାମ ଖୋଜିବା ପାଇଁ କହିଲା, କାହିଁକିନା ଏପଟେ ଚିଙ୍କୁକୁ ତ ପାଠ ପଢ଼ାଇବାକୁ ବି ପଡ଼ିବ, ସେଥିପାଇଁ ଟଙ୍କା ଜରୁରୀ। ତାପରେ ଗୋପାଳ ଟଙ୍କା ଆଶାରେ ସହରକୁ ଚାଲିଲା କାମ ଖୋଜିବା ପାଇଁ। କିଛି ବାଟ ଗଲା ପରେ ଦେଖିଲା ତିନି ଜଣ ଦୁଷ୍ଟ ପିଲା ଗୋଟେ ଠେକୁଆ ଛୁଆକୁ ଘଉଡ଼ାଉଛନ୍ତି। ଏସବୁ ଗୋପାଳ ଦେଖି ଖୁବ୍ ରାଗିଗଲା ଆଉ ସେଇ ତିନି ଜଣ ପିଲାଙ୍କୁ ଛିଡ଼ା କରି ବହୁତ ସମୟ ଧରି ଗାଳି କଲା। ଗୋପାଳ ସେଇ ତିନି ଜଣଙ୍କୁ ଗାଳି କରୁଥିବାର ଦୂରରୁ ସେଇ ଠେକୁଆ ଛୁଆଟି ଛିଡ଼ା ହୋଇ ଦେଖୁଥିଲା। କିଛି ସମୟ ପରେ ସେଇ ତିନି ଜଣ ପିଲା ସେଠାରୁ ଚାଲିଗଲେ। ଆଉ କିଛି ସମୟ ପରେ ସେଇ ଠେକୁଆ ଛୁଆଟି ଗୋପାଳ ପାଖକୁ ଧୀରେ ଧୀରେ ଚାଲି ଆସିଲା। ସେଇ ଠେକୁଆ ଛୁଆଟି ଆଉ କେହି ନୁହଁ, ସ୍ୱର୍ଗରୁ ଆସିଥିବା ଜଣେ ପରୀ। ସେଇ ଛୋଟ ଠେକୁଆ ଛୁଆଟି ପରୀ ହୋଇଯିବାର ଦେଖି ଗୋପାଳ ଏହାକୁ ବିଶ୍ୱାସ କରିପାରିଲାନି। ତାପରେ ପରୀଟି ଗୋପାଳର ବ୍ୟବହାର ଦେଖି ଗୋପାଳ ଉପରେ ଖୁସି ହୋଇ ତାକୁ ଗୋଟେ ରତ୍ନଭଣ୍ଡାର ଦେଲା ଆଉ କହିଲା, ଏଇ ରତ୍ନଭଣ୍ଡାରରୁ ଯେତେ ରତ୍ନ ନେଲେ ବି କେବେ ବି ସରିବନି। ଏହା କହି ପରୀଟି ଆକାଶକୁ ଉଡ଼ି ଚାଲିଗଲା। କିନ୍ତୁ ଗୋପାଳକୁ ଏସବୁ ଦୃଶ୍ୟ ଦେଖି ଗୋଟେ ସ୍ୱପ୍ନ ଦେଖୁଛି ଭଳି ଲାଗୁଥାଏ। ତାପରେ ଗୋପାଳ ରତ୍ନଭଣ୍ଡାରଟିକୁ ନେଇ ଘରକୁ ଚାଲିଗଲା। କିଛି ସମୟ ପରେ ଗୋପାଳ ରତ୍ନଭଣ୍ଡାରକୁ ନେଇ ଘରେ ପହଞ୍ଚିଲା ଆଉ ତାର ସ୍ତ୍ରୀକୁ କହିଲା, ଏଇଟା ହେଉଛି ଗୋଟେ ଯାଦୁର ରତ୍ନଭଣ୍ଡାର। ଏହି ରତ୍ନଭଣ୍ଡାରରୁ ଯେତେ ରତ୍ନ ନେଲେ ବି କେବେ ସରିବନି। ଗୋପାଳର ସ୍ତ୍ରୀ ଏସବୁ ଶୁଣି ତାକୁ ମଧ୍ୟ ଏସବୁ ସ୍ୱପ୍ନ ଭଳିଆ ଲାଗୁଥାଏ। ତାପରେ ଗୋପାଳ ରତ୍ନଭଣ୍ଡାର ସାହାଯ୍ୟରେ ବଜାରକୁ ଯାଇ ଗୋଟେ ସାଇକେଲ କିଣି ଆଣିଲା। ତାପରେ ଆଉ କ'ଣ, ସାଇକେଲ ନେଇ ସିଧା ସେଇ ଜମିଦାର ଘରେ ପହଞ୍ଚିଲା। ତାପରେ ଗୋପାଳ ଜମିଦାରକୁ ତାର ନୂଆ ସାଇକେଲ ଫେରାଇ ଦେଲା ଆଉ କିଛି ଟଙ୍କା ଦେଇ ତା ପାଖରୁ କିଛି ଜମି କିଣିନେଲା। ଜମିଦାର ଗୋପାଳକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଉଥାଏ, ଏତେ ଟଙ୍କା ଗୋପାଳ କୋଉଠୁ ପାଇଲା? ତାପରେ ଗୋପାଳ ଜମିଦାର ପାଖରୁ କିଛି ଜମି କିଣି ନିଜେ ଚାଷ କରିବାକୁ ଲାଗିଲା। ସେହିଦିନଠାରୁ ଗୋପାଳ ଆଉ ଗରିବ ହୋଇ ରୁହେ ନାହିଁ। 100ଟି ଗାଁ ଭିତରେ ସବୁଠାରୁ ଧନୀ ବ୍ୟକ୍ତି ହୋଇ ରୁହେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।